ବଲାଙ୍ଗୀରରେ ଲଜ୍ଜାଜନକ ଘଟଣା। ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଘରୋଇ ନର୍ସିଂ କଲେଜ ସମ୍ପାଦକ ଗିରଫ। ବଲାଙ୍ଗୀର ସଦେଇପାଳି ସ୍ଥିତ ଘରୋଇ ସୁଶ୍ରୀ ଆଇଟିଆଇ ନର୍ସିଂ କଲେଜର ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ସମ୍ପାଦକଙ୍କୁ ଗିରଫ କରାଯାଇଛି। ସଦର ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ସଂସ୍ଥା ମାଲିକ ଶ୍ରୀକର ମିଶ୍ରଙ୍କ ପୁଅ ନାରାୟଣ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 19 ତାରିଖରେ ଅଭିଯୁକ୍ତ ନାରାୟଣ ମିଶ୍ର ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ନିଜ କ୍ୱାର୍ଟରକୁ କାମ ବାହାନାରେ ଡାକିଥିଲେ ଏବଂ ସେଠି ତାକୁ ଏତେ କମ୍ ଦରମାରେ କ'ଣ ହେବ ବୋଲି ପଚାରିଥିଲେ ଏବଂ ସେ ସହଯୋଗ କଲେ ଦରମା ବଢ଼ାଇବା ସହ 3 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ ଅଭିଯୁକ୍ତ। ସେପଟେ ଯୁବତୀ ଜଣକ ସେଠୁ ପଳାଇ ଆସିବା ଉଦ୍ୟମ କରିବା ବେଳେ ତାଙ୍କୁ ଟଣାଓଟରା କରିବା ସହ ଆପତ୍ତିଜନକ ବ୍ୟବହାର କରିଥିଲେ। ଏପରିକି ତାଙ୍କ ସହ ଜୋର ଜବରଦସ୍ତ ଅସଦାଚରଣ ହୋଇଥିବା ବେଳେ ଏକଥା କାହାକୁ ପ୍ରଘଟ କଲେ ଜୀବନରେ ମାରିଦେବାର ନାରାୟଣ ମିଶ୍ର ଧମକ ଦେଇଥିବାର ଯୁବତୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଏରେ ସଦର ପୁଲିସ ତଦନ୍ତ କରି ସମ୍ପୃକ୍ତ କଲେଜର ମାଲିକଙ୍କ ପୁଅ ନାରାୟଣ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଉ ସେ ଜଣେ ଲେଡ଼ିଜ୍, ଆମର ଭଦ୍ର ମହିଳା ଜଣେ ଦେଇଥିଲେ ରିପୋର୍ଟ, ତା ଉପରେ କେସ୍ ହେଇଛି ଏବଂ ସେ କେସ୍ରେ ଯିଏ ଆକ୍ୟୁଜ୍ ଥିଲା ତାକୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ। ସେ ଜଣେ ନାରାୟଣ ମିଶ୍ର ବୋଲି ଥିଲେ ସେଇ କଲେଜର, ତାଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇଟା ସାଇଟ୍ କଲେଜ ବଲାଙ୍ଗୀରର। ତାଙ୍କୁ ମିସବିହେଭ୍ କଲେ ବୋଲି ସେ ଅଭିଯୋଗ କରିଥିଲେ ଆଉ ତୁରନ୍ତ ପୋଲିସ ଘଣ୍ଟାଏ ଭିତରେ ତାଙ୍କୁ ଆରେଷ୍ଟ କରିଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି।
ବଲାଙ୍ଗୀରରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।